ତାହେଲେ ପୂଜାରେ ବସିବ କିଏ? ବିନୋଦ ତ ଠିକ୍ କହିଛି ପିଇସୀମା, ନୂଆ ପିଢ଼ିଙ୍କୁ ପୂଜାରେ ବସିବା ପାଇଁ ସୁଯୋଗ ମିଳିବା ଦରକାର।
ତାହେଲେ ମୁଁ ଆଉ ଗୌରବ ବସି ଯାଉଛୁ ପୂଜାରେ।
ଦାଦିମା, ଭାଇ ଆଉ ଭାଉଜ ଆମ ସହିତ ପୂଜାରେ ବସିଲେ ମୋର କିଛି ଅସୁବିଧା ନାହିଁ, କିନ୍ତୁ ପଲ୍ଲବୀ ଯଦି ପୂଜାରେ ନ ବସିବେ ମୁଁ ସେଥିପାଇଁ ରାଜି ନୁହେଁ। କାରଣ ଦାଦିମା, ରାଶି ନକ୍ଷତ୍ର ଏସବୁ ବେକାର କଥା।
ହଁ ପିଇସୀମା, ମୁଁ ଆଦର୍ଶ କଥାକୁ ସପୋର୍ଟ କରୁଛି। ଆରେ ପୂଜାରେ ଗୌରବ, ରିମଝିମ, ଆଦର୍ଶ, ପଲ୍ଲବୀ ସମସ୍ତେ ଏକାଠି ବସନ୍ତୁ, କିନ୍ତୁ ଅଶୁଭ ରାଶି ନକ୍ଷତ୍ର ବାହାନାରେ ପଲ୍ଲବୀକୁ ପୂଜାରେ ବସିବାକୁ ଦିଆଯିବ ନାହିଁ, ଏ କଥାରେ ମୁଁ ରାଜି ନୁହଁ ପିଇସୀମା। ପିଇସୀମା, ଆପଣ ନିଜେ କୁହନ୍ତୁ, ପଲ୍ଲବୀ କ'ଣ ଖରାପ ଝିଅ? କ'ଣ ଆପଣ ଚାହୁଁନାହାନ୍ତି ପୂଜାରେ ବସିବାର ତାକୁ ସମ୍ମାନ ମିଳୁ?
ଆନନ୍ଦ, ପଲ୍ଲବୀ ବହୁତ ଭଲ ଝିଅ, ସେ କଥା ମୁଁ ଭଲ ଭାବରେ ଜାଣେ, କିନ୍ତୁ ସେ ଯେ ପୂଜାରେ ବସିପାରିବନି ଏ କଥା କହିବାକୁ ମୋତେ ବି ବହୁତ ଖରାପ ଲାଗୁଛି ରେ। କିନ୍ତୁ ମୁଁ କ'ଣ କରିବି କହ? ମୋ ପାଖରେ ତ ଆଉ କିଛି ବି ଉପାୟ ନାହିଁ। ନବଗ୍ରହ ପୂଜା ଆଉ କୁଳଦେବତାଙ୍କ ପୂଜା ଆମ ପରିବାରର ଆଉ ଖାନଦାନର ସବୁଠୁ ବଡ଼ ପୂଜା। ଏ ପରମ୍ପରାର କଥା, ବିଶ୍ୱାସ ଆଉ ଭରସାର କଥା। ସେଇଥିପାଇଁ ମୁଁ ଛାତିକୁ ପଥର କରି ପଲ୍ଲବୀକୁ ଏକଥା କହିଛି ଯେ ସେ ପୂଜାରେ ବସିପାରିବନି, କାରଣ ୟା ଛଡ଼ା ମୋ ପାଖରେ ଯେ ଆଉ କୌଣସି ଉପାୟ ନାହିଁ।
ଦାଦିମା, ଆପଣଙ୍କ ପାଖରେ ସିନା ଉପାୟ ନାହିଁ, କିନ୍ତୁ ଏଥିପାଇଁ ଆଉ କାହା ପାଖରେ ବି ତ କିଛି ଉପାୟ ଥିବ।
ମାନେ?
ମାନେ ରାଶି ନକ୍ଷତ୍ରକୁ ନେଇ ଯଦି ମନରେ କିଛି ଶଙ୍କା ଥାଏ, ତାହେଲେ ୟାର ପ୍ରତିକାର ପାଇଁ ନିଶ୍ଚୟ କିଛି ନା କିଛି ଉପାୟ ଥିବ।
ହଁ, ପଲ୍ଲବୀ ଠିକ କଥା କହୁଛି ପିଇସୀମା। ଦୁନିଆରେ ଗ୍ରହ ନକ୍ଷତ୍ରମାନଙ୍କର ସମସ୍ୟା ଅଛି ମାନେ ତାର ପ୍ରତିକାର ନିଶ୍ଚୟ ଥିବ। ଘରେ ଏତେ ବଡ଼ ଇମ୍ପୋର୍ଟାଣ୍ଟ ପୂଜା ହେଉଛି ଯେତେବେଳେ, ସେଥିରେ ଯଦି ପଲ୍ଲବୀ ନ ବସିବ ତାହେଲେ ସେ ପୂଜା କରି ଲାଭ କ'ଣ?
ଠିକ ଅଛି ମାୟା, ତାହେଲେ ଆମେ ଆମର ପୁରୋହିତଙ୍କ ସହିତ କଥା ହେଇକିରି ଏ ବିଷୟର କିଛି ପ୍ରତିକାର ବାହାର କରିବା।
ଆଦର୍ଶ, ତୁ ସାଙ୍ଗେ ସାଙ୍ଗେ ପୁରୋହିତ ନନାଙ୍କୁ କଲ୍ କର ଆଉ ତାଙ୍କୁ କହ ସନ୍ଧ୍ୟାରେ ପିଇସୀମା ତାଙ୍କୁ ଡାକିଛନ୍ତି। ମୁଁ ଠିକ୍ କହିଲି ନା ପିଇସୀମା?
ହଁ, କହିଦେ ତାଙ୍କୁ ଆସିବା ପାଇଁ।
ଠିକ୍ ଅଛି ଦାଦିମା, ଠିକ୍ ଅଛି ଖୁଡ଼ି, ମୁଁ ତାହେଲେ ଅଫିସ୍ ଯାଉଛି। ବାଟରେ ଗଲାବେଳେ ପୂଜାରୀଙ୍କୁ କଲ୍ କରି କହିଦେବି ଯେ ସେ ଆଜି ସନ୍ଧ୍ୟାବେଳେ ଆମ ଘରକୁ ଆସିବେ।
ହଉ।
ବାପା, ଆସୁଛି ମୁଁ।
ହଁ।